ରାତ୍ର ଅଢ଼ାଇ ପ୍ରହରେ ଭୀମସେନ ବିଜେ କୁଣ୍ଡି ନଗ୍ର ତେଜି ଗଲେ ପଦ୍ମଦଳ ରାଜେ। ସିଂହାସନେ ବସିଅଛି ପଦ୍ମନକେଶରୀ, 500 ପାରିଦଣ୍ଡ ଘେନି ଭୋଗ କରି। ଶପଥ କ୍ଷୁଣି ବଳ ତାହାକୁ ଖଟଇ, ପଦ୍ମଦଳ ଦେଶର ସେ ଠାକୁର ଅଟଏ। ଆଉ ପଦ୍ମ ଦେଶେ ପ୍ରବେଶ ଭୀମ ମହାବୀର, ବୀରତୁର ଶବଦରେ କମ୍ପେ ତିନି ପୁର। ରାଜାର ଅଗ୍ରତେ ଯାଇ କହିଲେ ମୁନି, କେଉଁ ଦେଶ ରାଜା ଆମ୍ଭ ରାଜ୍ୟକୁ ଆସଇ? ରଥ ଗଜ ଅଶ୍ୱ ଆଉ ପଦାତି ବହୁଳ, ବୀରତୁର ଶବଦରେ କମ୍ପେ ଭୂମଣ୍ଡଳ। ବାହୁଡ଼ି ପ୍ରତିଜ୍ଞା ତାର ବଡ଼ ବଳବନ୍ତା, ଯୋଦ୍ଧାପଣେ ସମାରଥା ପାକର୍ମେ ଶକତା। ବିଚାରିଣ ବୁଝ ଆହେ ପଦ୍ମନକେଶରୀ, ସାବଧାନ କରିବା କେ ସମର ବା କରେ। ଆଉ ଶୁଣିଣ ରାଜେ ଈଶ୍ୱର କଥା କୁତୂହଳେ, 3 ଲକ୍ଷ ଯୋଦ୍ଧା ଡାକି ରାତ୍ରେ ଆଜ୍ଞା ଦେଲେ। ସାଜବାରେ ଚତୁରଙ୍ଗ ମହାବଳ ହସ୍ତି, ରାଜ୍ୟ ପୁରାଇ ନ ଦିଅ ଧରି ଆଣ ରଥି। ଆ ପଦ୍ମନକେଶରୀ ରାଜା ଶୁଣିଣ ବଚନ, ଧାଇଁ ଧାଇଁ ସେ ସମଦଣ୍ଡ ଘେନି ଯୋଦ୍ଧା ଗଣ। ଆଉ ଦେହୁଡ଼ି ହୁଳା ଲାଗିଲା ତହିଁବେ ନିକଟେ, ରାତ୍ର କାଳେ କି ମନ୍ଦର ଗିରି ଆସେ ଘୋଟେ। ମାର ମାର ଧର ଧର ପଡୁଅଛି ଡାକ, ପୃଥ୍ୱୀ କମ୍ପେ ଶୁଣି କରେ କ୍ଷତ୍ରିୟଙ୍କ ହାକ। ଭୀମସେନ ବୋଲେ ଶୁଣ ମରୁତ ସାରଥେ, ଦଣ୍ଡ ସାଜି ଆଗେ ପୁରା ଏ ଦେଶ ନୃପତେ। ଏ ଦଣ୍ଡ ସାଜି ଆସେ ପୁରା ଏ ଦେଶ ନୃପତେ। ନିଶେଷ ଅନ୍ଧାର ଅତେ ଘୋର ଏ ରଜନୀ, ସଂଗ୍ରାମେ କେହି ପଡ଼ିଲେ ନ ପାରିବା ଚିହ୍ନେ। ଏବେ କରିବାକୁ ଆମ୍ଭେ କେବଣ ଉପାୟ, ଏହି କ୍ଷଣି ମରିବେ ୟାର ସରିନି ଲୁଚାଏ। ଆଉ ଭୀମସେନ ବୋଲେ ତୋହେ ନ କହ ଏ ମନ୍ତ, ଥୋକାଏ ନ ପଡ଼ିଲେ ଯେ ନ ଭାଙ୍ଗଇ ମତ। ମୁହିଁ ଅନର୍ଗଳ କ୍ଷେତ୍ରେ ଅଟେ ରଣ ଶଙ୍କା, ଯେତେ କଷ୍ଟ ପାଇଥିଲେ ଏହି ରାଜା ମାନେ। ଜରା ବନ୍ଦୀ ଗରାଇଥିଲା ଦନ୍ତା ହୁତାସନେ, ଜରା ମାରି ଧରିଲ ଏ ରାଜା ସବୁନ୍ତେ। ବିଶ୍ୱାସ ଏ ଦିନ ମଧ୍ୟେ ଭୁଲିଲେ ପ୍ରେତେ। ଏହା କହୁ କହୁ ଭୀମ ହୋଇ ମହାରାଗ, ପର୍ବତ ଉପରୁ ଡେଇଁ ପଡ଼ିଲେ ସେ ବେଗ। ଆନିଘାତ କାଳେ ଦିଶଇ ସନେ ତପନ, ସେହିପରି ଦେଖାଗଲା ଭୀମଙ୍କ ବଦନ। ଶୂନ୍ୟ ଭୁବନେ ଭେଦେକେ ଘୋର ରୂପ କାଏ, ବେନି ଲୋଚନ ବୁଲାଇ କାଳ ଚକ୍ର ପ୍ରାୟ। ମନ୍ଦର ଗିରି ଯେସନେ ନିଜ ସ୍ଥାନୁ ଉଠି, ଆସେ ସେ ସ୍ୱରୂପ ଦିଶେ ଭୀମ ଦେହ ଗୋଟି। ବିରୂପ ଯେ ବୀରଭଦ୍ର ବେନି ସେନାପତି, ଦୁଇ ପାଶେ ରହିଛନ୍ତି ଭୀମସେନ କତି। ରାହୁ ତୁଲ୍ୟ ଦିଶେ ଯେହ୍ନେ କେତୁ ଯେ ମଙ୍ଗଳ, ସେହି ରୂପେ ଦିଶନ୍ତି ଏ ତିନି ଅନର୍ଗଳ। ଉଠିଲେ ଶରୀରେ କାର କରି ଗଳ ଗାଜି, ତ୍ରାସେ ପଦ ଦଳ ଥାଟ ପକାଇଲେ ଭାଜି। ପାଣ୍ଡବ ସୁନ୍ଦର କରେ ଗଦା ବର ଧରି, ଯେହ୍ନେ ମତ ଗଜ ଧାଏଁ ଆ ନମାନି କେଶରୀ। ବ୍ରାଘ୍ୟ ଦେଖିଣ ଯେସନେ ହୁଡୁ ହୁଡୁ ଏ ହୁରୁଡନ୍ତି ଗାଈ, ସେହିପରି ସୈନ୍ୟମାନେ ଗଲେ କପଳାଏ। ଗିରିବର ପ୍ରାୟ ଗଦା ପିଟେ ଭୀମ ତୋଳି, ଗଜ ସ୍ୱରଥ ସୈନ୍ୟ ସବୁ ହୁଅନ୍ତି ଯେ ଧୋଳି। କୋପ ଭରେ ଅଧରରେ ଚାପିଣ ଦର୍ଶନ, ମେଘ ଗର୍ଜନ ପରାଏ କଲା ଗରଜନ। 80 ସହସ୍ର ଯୋଦ୍ଧାଏ ଥିଲେ ଆଗୁଆଣି, ପ୍ରହାରରେ ପଡ଼ିଲେ ସେ ଅଗ୍ନି କଣା ଜାଣି। ଗଦାବର ବୁଲାନ୍ତେଣ ଉଠି ଉଡ଼ି ରଥମାନ, ବିଦୁ ବହୁ ଦୂରୁ ପଡ଼ନ୍ତି ଯେ ହୋଇ କରି ଚୂର୍ଣ୍ଣ। ରାଜା ନାବରେ ପଶିଲେ ଭୀମ ଗଳ ଗାଜି, ଗଦାଘାତେ ଘର ମାନ ତାର ଦେଲେ ଭାଜି। ତୁଳା ସମ ତୁଳା ଏ ତୁଳା ମସ୍ୟାରେ ଦେଲେ ସୁଆଇ ନକ୍ଷେ ସୁଆତି ନକ୍ଷତ୍ର, ସେପରି ଭାଙ୍ଗିଲେ ଘର ବୃକ୍ଷାଦି ବହୁତ। ଦେଖିଣ ପଦ୍ମକେଶରୀ ନୃପ କରି ମହାଭୟ, ଗୃହ ଛାଡ଼ିଣ ପଳାଏ ପଛକୁ ନ ଚାହେଁ। ଆରେ ରହ ରହ ବୋଲେ ଡାକଇ ପାବନେ, କାହିଁକି ପଳାଉଛୁ ରେ ଜୀବନକୁ ଘେନି? ମରୁତ ସାରଥେ ବୋଲେ କ୍ରୋଧ ଶାନ୍ତି କର, ରାଜାଗେ ଜଣାଇବା ଆମ୍ଭେ ଆସିବାର। ନିଶତ ହୋଇ ପଳାଏ ରାଜା ଗୃହ ତେଜେ, ସୈନ୍ୟ ମାରି ରାଜ୍ୟ ତାର ପକାଇଲ ବାଜେ। ବୃକୋଦରକୁ ସମର୍ପେ ଚଳଇ ମରୁତ, ପଦ୍ମକେଶରୀ ପଳାନ୍ତେ ଉଗାଳିଲେ ପଥ। ରହେ ପଦ୍ମକେଶରୀ କାହିଁକି ପଳାଉ, ଖେଳନ୍ତା ସିଂହ ଛାମୁରେ କେତେ ଦୂର ଯାଉ। ଜରାସନ୍ଧ ନିଷ୍ଣ ଗୁଣ ପ୍ରତିଜ୍ଞା ଯାହାର, ଭକତ ବତ୍ସଳ ସେହୁ ଶରଣ ପଞ୍ଜର। ପଶ୍ଚିମ ବରଣେ ଆସେ ତୁ ନା ତୁ ଜାଣୁ ନାହିଁ କେ, ଆଉ ଚଞ୍ଚଳେ ବାୟୁ ଛାମୁରେ ପକାଉ କାହିଁକି? ଭୀମ ଦିଗ ବିଜେ ପୁଣି ପଦ୍ମନ କେଶରୀ, ରଥ ପୂର୍ବେ ହୋଇ ପଡ଼ିଲା ଉତୁରେ। ଶ୍ରୀୟା ଶ୍ରୀମତୀ ବୋଲିଣ ବେନି ପାଟ ରାଣୀ, ତାଙ୍କୁ ଘେନି ପ୍ରଣମିଲା ପଦ୍ମ ନୃପମଣି। ଭୀମସେନ ଉଭା ହୋଇ ଛନ୍ତି ରଥ ପର, ପ୍ରଣମିଲା ପରେ ହସ୍ତ ଦେଇ ନୃପବର। ପଦ୍ମକେଶରୀ ବହୁତ ଦୂର ପର ଆଣାମି ବୋଲେ ସର୍ବ ଦୁଃଖ ବୋଲେ ସର୍ବ ଦୋଷ ମୋର କ୍ଷମା କର ସ୍ୱାମୀ। ଜରାସନ୍ଧ ଘରେ ମୁହିଁ ହୋଇଥିଲେ ବନ୍ଦେ, ଅନେକ ଶାସ୍ତି ଯେ ମୋତେ ଦେଉଥିଲା ବାନ୍ଧି। ଘୋର କଷଣରୁ ମୋତେ ଉଦ୍ଧାରିଛୁ ସ୍ୱାମୀ। ଧିକ ମୋହର ଜୀବନ ନ ପାରିଲେ ଚିହ୍ନି, ସ୍ୱାମୀ ମୁହିଁ ମତେ ହୀନ କ୍ରିୟା ମୋର ହୀନ। ପରଲୋକ ବାନ୍ଧବ ହେ ତାର ଭୀମସେନ। ଏହା କହି ଶ୍ରୀଚରଣେ ନମେ ଯୋଡ଼େ ପାଣି। ଭୀମସେନ ଆଜ୍ଞା ଦେଲେ ଉଠ ନୃପମଣି। ଆଉ ଆଜ୍ଞା ପ୍ରମାଣରେ ପଦ୍ମକେଶରୀ ଉଠିଲା, ଆନନ୍ଦରେ ଅଶ୍ରୁ ଜଳ ନେତ୍ରୁ ବୁହାଇଲା। ଅକ୍ଷତ ଗୁବାକ ତାକୁ ଦେଲେ କପାବନି, ଚଳ ହେ ପଦ୍ମକେଶରୀ ତୋର ଦଣ୍ଡ ଘେନି। ଆଉ ଶୁଭେଣ ପ୍ରବେଶ ହୁଅ ରାଜେଶ୍ୱ ସଭା, ଅଜ୍ଞାନପଣରେ ଦୋଷ କଲୁ ତୁହି ଅବା। ପୁଣ ପ୍ରଣମିତ ପଦ୍ମଦଣ୍ଡ ଧର, ସ୍ୱାମୀ ମୋ ପୁରେ ମଣୋହି ପାଇଁ ବିଜେ କର। ଭୀମସେନ ବୋଲେ ସୁଖ ଭୋଗ ଇଚ୍ଛା ନାହିଁ, ଯଜ୍ଞ ନିମନ୍ତେ କୃଷ୍ଣଙ୍କ ଆଜ୍ଞା ଅଛି ଏହି। 9 ଦିନ ମଧ୍ୟେ ଯେଉଁ ରାଜା ନ ଆଣିବ, ଆଜି ଯେଉଁଠି ଥିବ ତହିଁ ଛେଦନ ହୋଇବ। ଆଉ ଆହେ ରାଜା ଏହିପରି ବାସୁଦେବ ଆଜ୍ଞା, ମୁହିଁ ତାହା କଥା କରି ନପାରେ ଅବଜ୍ଞା। ଆଉ ଆମ୍ଭେ ରହି ନ ପାରିବୁ ତୁହି ପର ଅପରାଧୀ, ସହସ୍ରେକ ରାଜା 9 ଦିବସରେ ସାଧି। ଆହେ ପଦ୍ମକେଶରୀ ତୁ ରାଜା ବଦ୍ଧ କାଳେ, ରାଜୁଷି ଜାଗ ବୋଲିଣ କହିଲୁ ସେବେଳେ। ତେଡ଼େ କଥା ପାଶୋରିଲୁ ତୁହି 5 ମାସେ, ପୁଣି ସଂଗ୍ରାମ କରିଲୁ କଥା ଅବିଶ୍ୱାସେ। ଏହିପରି କହି ଭୀମ ରାଜ୍ୟକୁ ଚଳାଏ, ମରୁତକୁ ଆଜ୍ଞା ଦେଲେ ରଥ ଦିଅ ବାହେ। ପଦ୍ମଦଳ ନରପତେ କରିଲା ପ୍ରସ୍ଥାନ, ବିଜେ ପାଣ୍ଡବ ସୁନ୍ଦର ହିରଣ୍ୟ କାନନ, ହିରଣ୍ୟ ନାମରେ ତହିଁ ଅଛି ନଦୀ ଗୋଟେ, ପଞ୍ଚଧାର ପର୍ବତରୁ ବାହାରି ସେ ଫୁଟେ, ସେ ନଦୀ ପଶ୍ଚିମେ ଅଛି ମାଧବ ନୃପତେ, ହିରଣ୍ୟ ନଗରର ସେ ଅଟେ ଅଧିପତେ, ସେ ରାଜ୍ୟର ଦେଶାଉରେ ପଦ୍ମ ଦେଶେ ଥିଲେ। ଆଉ ଯାଦବ ସେନ ଆଗରେ ସମସ୍ତ କହିଲେ, ପଶ୍ଚିମ ଦିଗ ଚରଣେ ବୀର ବୃକୋଦର, ଅନେକ ରାଜାର ଦର୍ପ କରିଅଛି ଚୋର, ଶରଣ ରକ୍ଷଣ ସେ କକ୍ଷା ଜଗତ ଜେଠି, ସମଦଣ୍ଡ ଘେନି ଚାଲ ଆଣିବା ପାଛୋଟେ। ଦେଶାଉରଙ୍କ ମୁଖରୁ ଏ ବାରତା ଶୁଣେ ଅଶିଲ ତୁରଙ୍ଗମ ରାଜାର ପଲାଣେ, ବାରବାନୀ ସ୍ୱର୍ଣ୍ଣେ ଚୂଡ଼ା ତାହାର ମୁକୁଟ, ମାଣିକ ମୁକ୍ତାରେ ସେ ଦିଶେ ଝଟ ଝଟ, କା ହସ୍ତେ ଆଲମ୍ବକା ହସ୍ତରେ ପାଟ ଛତ୍ର, ଚାମର ପଇତା 80 ଲକ୍ଷ ଯୋଦ୍ଧା ହସ୍ତ, ଆହ୍ନିକ କ୍ରିୟାକୁ ଭୀମ କରୁଅଛି ବସେ। ଏବେଳେ ମାଧବ ରାଜା ପ୍ରବେଶିଲେ ଆସେ, କାଳିଞ୍ଜନ ପଡ଼ିହାରେ ଭୀମଙ୍କ ଡଗର, ଠାକୁର ଆହ୍ନିକ ବେଳେ ରହେ ସେଠିକାର, ଛାମୁରେ ଜଣାଏ କାଳିଞ୍ଜନ ପଡ଼ିହାରେ, ମାଧବ ରାଜା ଆସିଛେ ଦର୍ଶନ କରେ। ଆଜ୍ଞା ଦେଲା ଠାକୁରଙ୍କୁ ଆସ ହେ ମାଧବ, ଦେଖିଲେ ଥାଟ ଲୋକଙ୍କ ମନେ ଭକ୍ତି ଭାବ, ଆଲଟ ଚାମର ଛତ୍ର ସବୁ ଉପଲେଖେ, ଦୂରେ ଥାଇ ଭୀମସେନ ତାହା ସବୁ ଦେଖେ। ଚାହନ୍ତେ ମାଧବ ସେନ କଲା ଉଛାଳେ, ଆଲଟ ଚାମର କେଳେ ପଙ୍ଖା ମନ ଢାଳେ, ଦେଖ ଦରଶନୀ ସହ ଶଶ ଭାର ଧନ ଘେନି ଉଛାଳି କଲା ସେ ମାଧବ ସେନ। ତାକୁ ଦେଖି କୋଳାଗ୍ରତ କଲେ ସ୍ନେହ ଭୀମ, ଆମ୍ଭର ସୋଦର ନାମ ତୁମ୍ଭର ଯେ ନାମ, ଶ୍ରୀହସ୍ତେ ଶାଢ଼ୀ ତାହାକୁ ଦେଲେ ବୃକୋଦର, ଦଣ୍ଡ ଘେନି ରାଜସ୍ୟ ଯାଅ ନୃପବର। ଭୀମଙ୍କ ବଚନେ ବୋଲେ ସେ ମାଧବ ସେନ, ସ୍ୱାମୀ ଆଜ ହୋଇଛି ମୋର ପିତୃଦିନ, ଆଉ ଗଣ୍ଡା ଗୋଟାଏ ମାରିଣ ଆଣିବଇ ମୁହିଁ, ଭୋଜନ କରି କାରଣ କରିବେ ଗୋସାଇଁ। ଏ ବଚନ ଶୁଣି ଭୀମ ହୋଇଲେ ତୃପତେ, ଉତ୍ତମ ଭୋଜନ ଦେଲେ ମାଧବ ନୃପତେ, ଆଉ ବହୁ ଶୀତଳ ନିଯୋଗେ ଦ୍ରବ୍ୟମାନ ଦେଲେ। ସ୍ନାନ ସାରି ଭୋଜନେ ଭୀମସେନ ଗଲେ, ଆଚମନ ସାରିଣ ଯେ ବୀର ବୃକୋଦର, ହିରଣ୍ୟ ନଗରୁ ଥାଏ ଚଳଇ ତାଙ୍କର। ଚେଦି ଦେଶ ବୋଲି ରାଜ୍ୟ ଅଛଇ ଗୋଟାଏ, ସେ ରାଜ୍ୟେ ପ୍ରବେଶ ହେଲେ ପବନ ତନୟେ। ଆଉ ଚେଦି ଦେଶ ରାଜା ନାମ ଅଟେ ଦମ ଘୋଷ, ସାଲ ଶିଶୁପାଳ ତାର ବେନି ଗୋଟି ଶିଷ, ପାଞ୍ଚ ପଦାର୍ଥ ଯେ ଚାରେ ପଦ୍ମ ତାର ବଳ, ଅସୁର ବଂଶରେ ଜାତ ସେହି ଶିଶୁପାଳ। ପିଙ୍ଗଳ ଭଦ୍ର ବୋଲିଣ ତହିଁ ନଦୀ ଗୋଟେ, ଶିବ ପିଙ୍ଗଳ ଜଟାରୁ ଆସିଅଛି ଫୁଟେ, ସେ ନଦୀ କୂଳରେ ଚେଦେ ନଗ୍ର ଯେ ବସଏ, ରାଜ୍ୟ ଆୟତନ ଶତ ଯୋଜନ ଅଟଏ, ତାହାଙ୍କୁ ଖଟନ୍ତି ବିଶା ସତେ ନରପତେ। ଆଉ ପଞ୍ଚବିଂଶ ସହସ୍ର ପାଞ୍ଚ ଅଇ ବ୍ରତ ହସ୍ତେ, କୋଟିଏ ଲକ୍ଷ ସାଜଏ ଖୁଚାଏ ତୁରଙ୍ଗ ଆ ଚୋଖାଏ ତୁରଙ୍ଗ, ଲେଖାରେ ଜରାସନ୍ଧର ଭିଣୋଇ ଅର୍ଦ୍ଧାଙ୍ଗ। ସେ ରାଜେ ପ୍ରବେଶ ଯାଇ ପଣ୍ଡୁଙ୍କ କୁମର, ବୀରତୁର ଶବଦରେ ଉଛୁଳେ ନଗର, ମୃଗୟା ବିନୋଦ ଭ୍ରମୁଥିଲା ଶିଶୁପାଳ, ଚୋଖା ଅଶ୍ୱ ଖୁର ପାଷାଣୀ 500 ବଳ, ବନେ ଭ୍ରମଇ କୁମର ବେଣ୍ଟର ବିନୋଦେ, ବନ ଗହନ କନ୍ଦର ପୁରେ ଖଣ୍ଟା ନାଦେ, ସହସ୍ରକ ଲାଗିଅଛି ହୁଳା ଯେ ଦିହୁଡ଼ି, ପାରିଧି ବିନୋଦେ ମୃଗ ମାରେ ସେ ଦେଉଡ଼ି, ମାରଇ ଯେ ବାଘ ଭାଲୁ ଶୃଗାଳ ଆଦି ଜୀବ, ଗଣ୍ଡା ମୃଗ ଧରେ ହୋଇ କୌତୁକ ଭାବ, କୃଷ୍ଣାଜିନ ମୃଗ ମାରେ ଋଷିଙ୍କ ନିମନ୍ତେ, ଆଉ କେତେ ଜୀବ ମାରେ ଭୋଜନର ଅର୍ଥେ। ଆଉ ନନ୍ଦ ନନ୍ଦବର୍ତ୍ତକ ବୋଲିଣ ପର୍ବତ ଗୋଟି, ସେ ଗିରି ଉପରେ ଯାଇ ଶିଶୁପାଳ ଉଠି ବନ ମଧ୍ୟରେ ଦେଖିଲା ଭୀମସେନ ତାଟ ଆସନ୍ତି ବଳ ମାଡ଼ିଣ ନଦୀ ସଏ ଥାଟ। ଆଉ ପର୍ବତେ ଥାଇଣ ସର୍ବ ଦେଖେ ଶିଶୁପାଳ, ରାତ୍ରେ ଗମନ କେବଣ ଅସୁରର ବଳ। ଶିଶୁପାଳ ଆଜ୍ଞା ଦେଲା ଯୋଦ୍ଧାଗଣ ରାଇ, ବିନ୍ଧିଲେ ନାରଚ ସର୍ବେ ପର୍ବତରେ ଥାଇ। ଆଉ ଧନୁକୁ ସାଜିଣ ହସ୍ତେ ଧରି ସର୍ବଯୋଧେ ପର୍ବତ ଶିଖରେ ଥାଇ ଆକର୍ଷିଣ ବିନ୍ଧେ। ଉତ୍ସର୍ଗରୁ ସରମାନ ପଡ଼େ ଅନୁକ୍ଷଣେ, ସରଘାତେ ଘୁମାଇଲେ ଭୀମଙ୍କ ସଇନେ। ନିଜ ସୈନ୍ୟ ସାଷ୍ଟମ ଦେଖିଣ ପାବନେ, ଆପଣେ ଧାଇଁଲେ କରେ ଗଦାବର ଘେନି, କାଳବର ବିକାରଳ ଘେନି ସେନାପତି। ଦୁଇ ବୀରେ ଭୀମ ବାମ ଦକ୍ଷିଣରେ ଛନ୍ତି, ରଥ ତ୍ୟାଗ କରିଣ ସେ ଉଠ ଧାତିକାରେ, ଯେ ସେନକ ବୃଷ୍ଟି କରେ ଜଳ ଆଷାଢ଼ରେ, ସେହି ମତି ପଡୁଅଛି ଅନୁକ୍ଷଣ ବାଣ ଶସ୍ତ୍ର ପଡ଼ି ଚୂର୍ଣ୍ଣ ହୋଏ ଭୀମଙ୍କ ସୁହୃଦେଣ। ପର୍ବତ ଉପୁଡ଼ି ଯେହ୍ନେ ଆସୁଅଛି ଚାଲେ, ସ୍ତମ୍ଭୀଭୂତ ଶିଶୁପାଳ କିଛି ହିଁ ନ ବୋଲେ। ଆଉ ରେ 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 କହି ସୈନ୍ୟ ମଧ୍ୟେ ପଶିଲା ଯେ ଧାଇଁ ରାହୁ ଆକର୍ଷିଲେ ଯେହ୍ନେ ରଖନ୍ତାକେ କାହିଁ। କେଶ ମୁକଳିତ ଆଉ ମୁକୁଳା ବସନ, ଶରଦ ମେଘ ପ୍ରାୟକ ଶୁଭଇ ଗର୍ଜନ, ପ୍ରହାରନ୍ତି ସୈନ୍ୟ ଯେ ପୁନ୍ତ ମୁନା ତୀକ୍ଷ୍ଣ। ଆ ଭୀମ ହୃଦୟ ନ ଭେଦଇ ହୁଅନ୍ତି ବିମୁଖ, ବିନ୍ଧିଣ ବିମୁଖ ହେଲେ ପାରିଦଣ୍ଡ ମାନେ, ନାରାଚ ଗୋଟାଏ ନାହିଁ କାହାର ହିଁ ତୃଣେ। ଆରେ ରେ ଭୀମ ବୋଲି କହେ ଧାଇଁଲା ଯାଇ, ଆ ପର୍ବତ ଉପରୁ ସର୍ବେ ପଡ଼ିଲେ କଡ଼େଇ, ପଳାଇଲେ ଶିଶୁପାଳ ସୈନ୍ୟ ସମ୍ଭାଳେ, ଗୋଡ଼ାଇ ପିଟିଲେ ତାଙ୍କୁ ଭୀମ ଅନର୍ଗଳେ। ବହୁତ ସୈନ୍ୟ ଯହୁଁ ସମରେ ପଡ଼ିଲେ, ପର୍ବତ ଉପରୁ ପଡ଼େ କେତେ ଚୂର ହେଲେ। ଶତ ଯୋଦ୍ଧା ସଙ୍ଗେ ଘେନି ଦମଘୋଷ ବଳା, ଭୀମ ପରେ ଶର ବୃଷ୍ଟି କଲା ଅନର୍ଗଳା। ଆରେ ରେ କାର ଶବ୍ଦ କରେ ଭୀମ ମହାବଳ, ବାମ କରେ ଧାଇଲା ଯେ ଶିଶୁପାଳ। ଆ ଶିଶୁପାଳ ବଳ ରାତ୍ର ହୋଇଅଛି ତହିଁ ଆସିବାର ଘଡ଼େ, ଶିଶୁପାଳକୁ ଭୀମ ଯେ ଜାନୁ କରେ ଫାଡ଼େ, ବିଜେ କର୍ଣ୍ଣ କରାଟକୁ ପିଟେ ତା ବକ୍ଷରେ, ନ ଛିଣ୍ଡିଲା ଶିଶୁପାଳ ଶିର କୃଷ୍ଣକାରେ। କିରାଟି ଭାଙ୍ଗିଣ ତହୁଁ ହେଲା ବେନି ଖଣ୍ଡ, ବେନି ଖଣ୍ଡ ଅସ୍ତ୍ର ମାରେ ଭୀମ କରଚଣ୍ଡ, ଅସି ପତ୍ର ପଡ଼ି କରି ଶିଶୁପାଳ କଣ୍ଠ, କାଟି ନ ପାରିଲା ତାର କଣ୍ଠ ଏଡ଼େ ଆଣ୍ଟ। ଶିଶୁପାଳ କେଶ ଧରି ପବନର ବାଳ, ବୋଲେ କିମ୍ପା ନ ଛିଣ୍ଡଇ ତୋହର ଏ ଗଳ। ଆ ଭୀମସେନର ଅନଙ୍ଗ ପାଏ ରୂପ ଦେଖି, ଅଙ୍ଗାର ପନଙ୍ଗ କିବା ଅଇଲା ଏଥିକି। ଦେଶାଉରେ କହିଥିଲେ ଦମଘୋଷ ଆଗେ, ପୁତ୍ର ତୋର ନାଶ ଗଲା ବିଜେ କର ଏବେ। ଆଉ ଅସମ୍ଭାଳ ହୋଇ କରି ଧାଏଁ ନୃପମଣି ଗୋଡ଼ା ବନ୍ତି ଅମାତ୍ୟ ଥାଟ ଯେ ପଲାଣି ବେଗେ ଦମଘୋଷ ଧାଇଁ କରେ ଧରି ଧରି ଖଡ଼ଗ, ଅଧର ପୃଷ୍ଠ କରିଣ ଧାଏଁ ଅତି ବେଗ। ଆ ଦଣ୍ଡ ଘେନି ଦମଘୋଷ ମିଳିତ କାଳ, ଦେଖିଲା ଧରିଛି ଏ ପୁତ୍ର କେଶ ମହାବଳ, ସବଳରେ ଧରି କେଶ ଟେକି ବାମ କରେ, ଦକ୍ଷିଣ କରେ ଗଦାକୁ ବୁଲାଇଣ ଖରେ। ପର୍ବତ ଉପରୁ ବୀର ପଡ଼ିଲା କୋଡ଼େଇ, ଦମଘୋଷର ସୈନ୍ୟ ସ୍ତମ୍ଭୀଭୂତ ହୋଇ ଭୀମ କୋପେ ଦେଖି ଭାବେ ମରୁତ ସାରଥେ, ଦମଘୋଷର ସମ୍ପତ୍ତି ସରିବ ଏ ଘାନ୍ତେ। ରଥ ନେଇଣ ମରୁତ ଗଲା ରାଜା ପାଶେ, ରାଜାର ସନ୍ନିଧେ ଯାଇ କହଇ ବିଶ୍ୱାସେ, କାହାକୁ କୋପ କର ହେ ତୁମ୍ଭେ ନୃପମଣି, ଭୀମସେନ ଦିଗ ବିଜେ ତୁମ୍ଭେ କି ନ ଜାଣି, ଜରାକୁ ନିଧନ ଏହୋ କଲେକ ସଂଗ୍ରାମେ। ରାଜାକୁ ମୁକ୍ତ କରିଲେ ଯୁଧିଷ୍ଠିରଙ୍କ ଧର୍ମେ, ତାର ତୁଲେ ରାଜା ତୁହେ କହିଲେ ବିବାଦ, ଏହି କ୍ଷଣି ବୁଡ଼ାଇବ ଏଡ଼େକ ସମ୍ପଦ। ଏହି ବାରତା ପାଇଣ ଚେଦି ଦେଶ ରାୟ, ମନ ମଧ୍ୟରେ ତାହାର ଏଲା ବଡ଼ ଭୟ। ଏହି ଭୀମସେନ ଅଟେ ହିଡ଼ିମ୍ବ କି ନାହା, ଅଜ୍ଞାନରେ ପୁତ୍ରେ ମାର ହୋଇଲା ଦୋରେହା। କେବଣ ସ୍ଥାନରେ ଅବା ଲୁଚିବି ମୁଁ ଯାଇ। ପାଣ୍ଡବେ ବିବାଦୀ ହୋଇ ଗତି ମୋର ନାହିଁ। ମୁର ମରୁତ ବୋଇଲା ଦେ ସେହୁ ଦୁଃଖୀ ଉଦ୍ଧାରଣ, ଭକତ ଜନ ବତ୍ସଳ ଶରଣ ରକ୍ଷଣ। ଆସ ଆସ ମହାରାଜ ସମର୍ପିବି ନେଇ, ପୁତ୍ର ତୋର ରକ୍ଷା ହେବ ଭୟ କର ନାହିଁ। ବୋଲେ ଦମଘୋଷ ମୋର ନାହିଁ ଯେ ଭରସା, ତୋହର ବଚନେ ମୁହିଁ କଲେ ପ୍ରତ୍ୟାଶା। ଦମଘୋଷ ହସ୍ତ ଧରି ମରୁତ ସାରଥି, ଭୀମସେନର ଛାମୁକୁ ନେଲା କଝଟତି। ଦଶ ନଖ ମୁଖେ ଭରି ଦମ ନୃପମଣି, ବୋଲେ ଦୋଷ କ୍ଷମା କର ମୋର ବାକ୍ୟ ଶୁଣି। ଆଉ ହିଡ଼ିମ୍ବକ ବିଦାର ବିଦାରୀ ନାଥ ବକଦର ପଧ୍ୱଂସେ, କୁମ୍ଭୀର ପ୍ରାଣ ନାଶିଲୁ ନଦୀ କୂଳେ ପଶେ। ଆଉ ଜରା ବିନାଶକ ଦେବ ତାର ଯଜ୍ଞ ଧ୍ୱଂସ, ଯୁଗାନ୍ତକ ବାଦ୍ୟ ଭେରି ଭାଙ୍ଗିଲୁ ସହସା। ଆଉ ପାଣ୍ଡବାସୁର କୁମାରୀ ଉଦ୍ଧାରିଲୁ ବଂଶ, ଧକ୍ଷପାଳ କଲୁ ତୁହି ହଳାହଳ ବିଷ। ବେଦ ଶାସ୍ତ୍ର ବିଚକ୍ଷଣ କିନରେ ନାଶନ୍ତା, ଦୁଃଖୀ ଜନ ଉଦ୍ଧାରଣ ଶରଣ କ୍ଷନ୍ତା। ଆଉ ଦମଘୋଷ ସ୍ତୁତି କରେ ହୋଇଣ ପ୍ରଣମୀ, ଦାସର ଦୋଷ ମନରେ ନ ଧର ହେ ସ୍ୱାମୀ। ଆଉ ନ ଜାଣିଣ ଶିଶୁପାଳ କରିଅଛି ଦୋଷ, ଧର୍ମେ ତାକୁ ରକ୍ଷା କଲୁ ନ କରେ ବିନାଶ। ଆଉ ଦମଘୋଷ ସ୍ତୁତି ଶୁଣି କୋଇନ୍ତା ଦୁଲାଳ, ଶାନ୍ତ ହୋଇ ଛାଡ଼ିଲେ ଯେ ଶିଶୁପାଳ ବାଳ। ଆଉ ଭୀମସେନ ପଚାରଇ ଶୁଣ ଦମଘୋଷ, ମୋର ଦିଗ ବଜେ ମୋର ଦିଗ ବିଜେ କିହେ ନ ଜାଣେ ତୋଇ ଶିଷ୍ୟ। ପୁଣି ବୋଇଲା ତୋ ପୁତ୍ର ଦୁଷ୍ଟ ଯେ ପ୍ରକୃତି, ଜଗନ୍ନାଥ ତୁଲେ ତାର ଅଟଇ ଅପ୍ରୀତି। ଦମଘୋଷ ବୋଲେ ଦେବ ଶୁଣ ବୃକୋଦର, ପରାର୍ଧେଶରେ ରାଜା ଯେ କେଶରୀ କେଶ୍ୱର, ତାହାର ଭାରିଜା ନାମ ଅଟେ ପ୍ରଭାବତୀ। ତାର ତହୁଁ ପୂଜିଲା ଦୁଇଟି ଦୁହିତି, ବଡ଼ ଦୁହିତାର ନାମ ଅଟଇ ଦେବକୀ। ଆଉ ତାର ଦୁହିତାର ନାମ ଏ ଆର ଦୁହିତାର ନାମ ଅଟେ ଦୈବକୀ।
ମାମୁନି ତତେ କିଏ ଆଇଲାଣି?
ଆଉ ଦେବକୀରୁ ବସୁଦେବ ବିବାହ କରାଇଲେ, ଦୈବକୀକୁ ପ୍ରଦାନ ମୋତେ ଯେ ବରିଲେ। ଆଉ ବସୁଦେବର ଅଟେ ମୁଁ ସହୋଦର ସଢୁ, ଏକ ଆତ୍ମା ହୋଇ କେହି କାହାକୁ ନ ଛାଡୁ। ବସୁଦେବ ପୂଜିଲେ ଏ ବସୁଦେବ ଉପୁଜିଲେ ଦେବକୀରେ କୋଳେ, ବାସୁଦେବ ଉପୁଜିଲେ ଦେବକୀର କୋଳେ। ଉପୁଜିଲା ଦେବୀକାର ଗର୍ଭୁ ଶିଶୁପାଳେ, କୃଷ୍ଣ ଜ୍ୟେଷ୍ଠ ଶିଶୁପାଳ ଅଟଇ କନିଷ୍ଠ। କେବଳ ମନ୍ଦ ବେଳେ ଦୁହେଁ ହେଲେ ଭେଟ, ଶିଶୁପାଳେ ଦେଖି କୃଷ୍ଣ ହୋଇଲେ ଅତୃପ୍ତି, ହରି ଦେଖି ଶିଶୁପାଳ କରଇ ଯେ ଭୀତି। ଆଉ ବାଳକ କାଳରେ ଦେବକୀ ତାହାକୁ ନ ପାଳି, ଗୋପରେ ବଢ଼ିଲେ ଯାଇ ଦେବ ବନମାଳୀ। ପ୍ରୟାଗ ଯୋଗ ପଡ଼ିଲା ଏକଇ ସମୟେ, କୃଷ୍ଣ ଯଶୋଦାକୁ ଘେନି ଗଲେ ନନ୍ଦରାଏ। ଆଉ ଦୈବକୀ ଶିଶୁପାଳ ସଙ୍ଗ ଘେନି ଚଲି, ଦୈବକୀ ଶିଶୁପାଳ ସଙ୍ଗେ ଘେନି ଗଲି। ଦେବକୀ ଯଶୋଦା ଠାରେ ପ୍ରୀତି କରାଇଲି। ଶିଶୁପାଳକୁ ଦେଲେ ଯେ ବାସୁଦେବ କୋଳେ, ଧଇଲେ ଯେ ବାସୁଦେବ ଅତି କୁତୂହଳେ। ଆଉ ସୁନ୍ଦର ଦେଖି ଶ୍ରୀହରି ଲଗାଇଲେ ହୃଦେ, ଦେହ ତ ଅତୁଟ ହେଉ ବୋଇଲେ ଗୋବିନ୍ଦେ। ତୋହର ହେଉ ସହସ୍ର ସିଂହ ପରାକ୍ରମ, କେବେ ହେ ବଧ ତୋହରେ ନୋହିବୁ ସଂଗ୍ରାମ। ଏହି ବର ଦେଇ ଦେବ କୋଳେ ଛନ୍ତି ଧରି, ଶିଶୁପାଳ କାନ୍ଦେ ଗୋଡ଼ ହଲାଇଣ କରି। ବାସୁଦେବଙ୍କ ହୃଦୟରେ ବାଜିଲା ତା ପାଦ, ମୂର୍ଚ୍ଛାଗତ ହୋଇ କରି ପଡ଼ିଲେ ଗୋବିନ୍ଦ। ଧାତିକାରେ କୋଳ କରେ ଧଇଲେ ଦୈବକୀ, ଅଶ୍ରୁଜଳ ବରସଇ ଶ୍ରୀକୃଷ୍ଣଙ୍କ ଆଖି। ଚେତନା ପାଇଣ କୋପେ ନନ୍ଦ ସୁତ ବୋଲେ, ଭୃତାପଣେ ଏଷଣି ଏ ଭାତୃପଣେ କ୍ଷଣି ତୁ ମୋତେ ତୋତେ ବର ଦେଲି, ପ୍ରଥମରେ ମୋତେ ତୁହି କରିଲୁ ପ୍ରହାର, ଅବଶ୍ୟ ଚକ୍ରରେ ଶିର କାଟିବି ତୋହର। ଆଉ ଦୈବକୀ ବିକଳ ଯେ ହେଲା ତାହା ଶୁଣି ଅନୁଗ୍ରହ କରି ନାଥ କହ ଚକ୍ରପାଣି, ଯେ ରଖ ସେ ବକ୍ଷେ ଏହା ଅଛି କେଉଁ କାଳେ। ବାସୁଦେବ କ୍ଷମା କର ଦୋଷ ସେ ସୁପାଳେ। ଆଉ କେଶବ ବୋଇଲେ ଶୁଣ ତୁ ମୋହର ମାତ, ଅଷ୍ଟୋତ୍ତର ବର୍ଷ ଥିବି ତୋହର ଯେ ସୁତ। ମାଗ ଯେତେ ବୈକୁଲ୍ୟ ହୋଇବଟି ମୁହିଁ, ଅବଶ୍ୟ ଚକ୍ରେ ମାରିବି ଜାଣ ଏହା କୁହି। ଅଷ୍ଟୋତ୍ତର ବଳ ବେଳେ ଯେବେ ଦୋଷ କରେ, କ୍ଷଣେ ନ ସହି ଛେଦିବି ଅବଶ୍ୟ ଚକ୍ରରେ। ଶୁଣ ହେ ପାଣ୍ଡବ ଆଦି କାଳର ଏ କଥା, ରୁକ୍ମିଣୀ ହରଣେ ଦେଲା ଅନେକ ଅବସ୍ଥା। ୟାକୁ ଚକ୍ରେ ମାରୁଥିଲେ ତହିଁ ବେଦ ହରି, ଏ ୟାକୁ ଚକ୍ରେ ମାରୁଥିଲେ ତହିଁ ଦେବ ହରି। ଆଉ ସେ ବେଳେ ଛାଡ଼ିଲେ ମାତା ବଚନ ସୁମରି, ବାସୁଦେବ ଦମଘୋଷ ଅଟୁ ବେନି ଭାଇ। ଦେବକୀ ଦୈବକୀ ଦୁଇ ଭଗିନୀ ଯେ ହୋଇ, ଗୋବିନ୍ଦ ସୋଦର ଏହୁ ଅଟଇ ଯୁକତେ। ତୁମ୍ଭର ଭିନ୍ନ ନୁହେଁ ନାଶିବ କେମନ୍ତେ। ଆ ଭୀମ ବୋଲେ ଦମଘୋଷ ମୁଁ ସଂଗ୍ରାମ ରାଗେ, ବେନିବଳ ତା ତୋଟିରେ ପ୍ରହାରିଲେ ଖଡ଼ଗେ। ଲୁହା ହୁଁ ବଳ ତାହାର କଠିନ ଯେ ତୋଟି, ମୋହର ଖଡ଼ଗ ତାହାର ଗଳା ଯେ ନ କାଟେ। ଏହା କହି ଛାଡ଼ି ଦେଇ ପିତା ତା ବଚନେ, ବହୁତ ଆଦର କଲେ ତାକୁ ଭୀମସେନେ। ଦଣ୍ଡ ସମ ଘେନି ଦମଘୋଷ ନରପତେ, ରାଜସ୍ୱ ସଭାକୁ ତୁ ଯାଅ ହେ ତଡ଼ତେ। ମକର ଶୁକ୍ଳ ପକ୍ଷ ଦଶମୀର ଦିନ, ସେଦିନ ପୂର୍ଣ୍ଣ ଆହୁତି ହୋଇବ ସମ୍ପୂର୍ଣ୍ଣ। ପ୍ରଥମ ପକ୍ଷେ ସମସ୍ତେ ହୋଇବେ ପ୍ରବେଶ। ବହୁ ପୂଜା କରି ବୋଲେ ରାଜା ଦମଘୋଷ, ସ୍ୱାମୀ ମଣୋହି କରିବା ମୋହର ଭୁବନ ରହି ନ ପାରିବ ବୋଲେ ବୋଲେ ଭୀମସେନ। ସର୍ବରାଜା ନିମନ୍ତ୍ରିବେ 9 ଦିନ ମଧ୍ୟେ, ଏହି ମତି ସର୍ବରାଜା କରିବି ମୁଁ ସାଧେ। ତହୁଁ ଚଳେ ବୃକୋଦର ଥାଟକୁ ଚଳାଏ, ଦମଘୋଷ ବାହୁଡ଼ିଲେ କିଛି ଦୂର ଯାଏ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ସାରଳା ଦାସର ପୂର୍ଣ୍ଣ କର ଅଭିଳାଷ।